ଆପଣ ଦେଖୁଛନ୍ତି ଓଡ଼ିଆ ଝିଅ ନ୍ୟୁଜ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତରେ ଗୁଗୁଲ ଲଞ୍ଚ କଲା ପ୍ରଥମ କ୍ରେଡିଟ୍ କାର୍ଡ, ଲାଇଫ୍ ଟାଇମ୍ ପାଇଁ ଯାଏ ଫ୍ରି। ଭାରତୀୟମାନଙ୍କ ଜୀବନକୁ ଆହୁରି ସହଜ କରିବା ପାଇଁ ଗୁଗଲ ନୂଆ digital credit card Flex by Google Pay launch କରିଛି। ଏହା ରୁପେ ନେଟୱାର୍କ ଉପରେ ଆଧାରିତ ଏବଂ ସମ୍ପୂର୍ଣ୍ଣ ରୂପେ ଗୁଗଲ ପେ ଆପ୍ ଭିତରେ ଇଣ୍ଟିଗ୍ରେଟେଡ୍। ଏହି ବ୍ରାଣ୍ଡ ଅଧୀନରେ ପ୍ରଥମ product Google Pay Flex Axis Bank credit card Axis Bank ସହିତ ଭାଗିଦାରୀରେ ଲଞ୍ଚ ହୋଇଛି ଏବଂ ଏହା ସିଧା ଗୁଗଲ ପେ ଆପ୍ରୁ ଉପଲବ୍ଧ ହେବ। ନମ୍ବର 2, ତିଲକ ହାର୍ଦ୍ଦିକଙ୍କ ବିସ୍ଫୋରକ ବ୍ୟାଟିଂ, ଦକ୍ଷିଣ ଆଫ୍ରିକାକୁ 232 ରନର ଟାର୍ଗେଟ ଦେଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଯୁବ ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜର ପ୍ରଥମ ତଥା ଅନ୍ତିମ ମୁକାବିଲାରେ ଉଭୟ ବ୍ୟାଟର ଶତକୀୟ ଭାଗିଦାରୀ ହୋଇପାରିଛନ୍ତି। ଭାରତ ବ୍ୟାଟିଂ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି। ଫଳରେ ଦକ୍ଷିଣ ଆଫ୍ରିକାକୁ 232 ରନ୍ ବିଜୟ ଲକ୍ଷ୍ୟ ମିଳିଛି। ନମ୍ବର 3, ଫାଇନାଲରେ ଭାରତ, ପାକିସ୍ତାନ ସହ ହେବ ମୁକାବିଲା। ସିନିୟର ମେନ୍ସ ଏସିଆ କପ୍ 2025 ପରେ ଏବେ ଅଣ୍ଡର 19 ମେନ୍ସ ଏସିଆ କପ୍ 2025ରେ ମଧ୍ୟ ଭାରତ ପ୍ରବେଶ କରିଛି। ଦୁବାଇରେ ଚାଲିଥିବା ଅଣ୍ଡର 19 ଏସିଆ କପ୍ 2025ରେ ଭାରତୀୟ ଦଳ ଫାଇନାଲରେ ସ୍ଥାନ ପାଇଛି। ଆୟୁଷ ମାହାତ୍ରେଙ୍କ ଅଧିନାୟକତ୍ୱରେ ଥିବା ଭାରତୀୟ ଦଳ ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ଟାଇଟଲ ମୁକାବିଲାରେ ପ୍ରବେଶ କରିଛି ଏବଂ ଫାଇନାଲରେ ଭାରତର ସାମ୍ନା ପାକିସ୍ତାନ ସହିତ ହେବ। ନମ୍ବର 4, ମୋଦି ସରକାର ଶ୍ରମିକ ବିରୋଧୀ କଂଗ୍ରେସ। ଭାରତବର୍ଷର ଶ୍ରମିକମାନଙ୍କୁ ତାଙ୍କର ସମ୍ମାନ ସହ ବଞ୍ଚିବାର ଅଧିକାରକୁ କଂଗ୍ରେସ କେନ୍ଦ୍ରରେ ସରକାରରେ 2005 ମସିହାରେ ଥିଲାବେଳେ ସାମ୍ବିଧାନିକ ଅଧିକାର ଦେଇଥିଲା। 2005 ମସିହା ଅଗଷ୍ଟ ମାସ 23 ତାରିଖ ଦିନ ଲୋକସଭାରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବିଲ୍ ଲୋକସଭାରେ ପାରିତ ହୋଇଥିଲା ଏବଂ 2006 ମସିହାରେ ଏହା ଆଇନ ରୂପରେ କାର୍ଯ୍ୟକାରୀ କରାଗଲା। ନମ୍ବର 5, ଆହାର କେନ୍ଦ୍ର ପରିଦର୍ଶନ କଲେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ନିମ୍ନମାନର ଖାଦ୍ୟ ଖାଇ ସଂସ୍ଥାକୁ କଲେ ନିଲମ୍ବିତ। ନିମ୍ନମାନର ଖାଦ୍ୟ ଦେଇ ନିଲମ୍ବନ ହେଲା ଆହାର କେନ୍ଦ୍ର ଚଳାଉଥିବା ସଂସ୍ଥା। ପାଣିଆ ଡାଲମା ପରିବେଷଣ ପଡ଼ିଲା ମହଙ୍ଗା। ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ି ନିଲମ୍ବନ ହେଲା ସଂସ୍ଥା। ଆହାର କେନ୍ଦ୍ର ନିମ୍ନମାନର ଖାଦ୍ୟ ପରିବେଷଣ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୁନାବେଡ଼ା ମ୍ୟୁନିସିପାଲିଟି ପରିଦର୍ଶନରେ ଆସି ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ଆହାର କେନ୍ଦ୍ରରେ ନିଜେ ଖାଇବା ସହ ଖାଦ୍ୟର ଗୁଣବତ୍ତାକୁ ତଦାରଖ କରି ଖାଦ୍ୟର ମାନ ସଠିକ୍ ନଥିବା ଜାଣିବାକୁ ପାଇଥିଲେ। ନମ୍ବର 6, ଉଦୟଗିରିରେ ପ୍ରବଳ ଶୀତ ଲହରୀ, 4.3 ଡିଗ୍ରୀକୁ ଖସିଲା ତାପମାତ୍ରା। ଓଡ଼ିଶାର ଶୀତର ସହର ଭାବେ ପରିଚିତ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ଏବେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ତଳମୁହାଁ ହେଉଥିବା ବେଳେ ସାରା ଅଞ୍ଚଳ ଅସହ୍ୟ ଜାଡ଼ରେ ଥରୁଛି। ଗତକାଲି ସହରର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଥିଲା, ଯାହା ଆଜି ଆହୁରି ଖସି 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 7, ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି ପ୍ରଦୂଷଣ। ଏପଟେ ଭୁବନେଶ୍ୱରରେ ବିଗିଡ଼ିଗଲାଣି ବାୟୁର ମାନ। ଦେଶର ରାଜଧାନୀ ଦିଲ୍ଲୀ ସହ ତାଳ ଦେଇ ଏବେ ଆଗକୁ ବଢ଼ୁଛି ରାଜ୍ୟର ରାଜଧାନୀର ବାୟୁ ପ୍ରଦୂଷଣ। ସତେ ଯେମିତି ପ୍ରତିଯୋଗିତା ଲାଗିଛି, ପ୍ରଦୂଷଣରେ ଆଗରେ ରହିବ କିଏ? ଦିଲ୍ଲୀ ବାୟୁ ଲୋକଙ୍କୁ ଅଣନିଶ୍ୱାସୀ କଲାଣି। ଭୁବନେଶ୍ୱରରେ ମଧ୍ୟ ବିଗିଡ଼ି ଯାଇଛି ବାୟୁର ମାନ। ପ୍ରତିଦିନ ବଢ଼ୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ସିଭିୟର ବା ଭୀଷଣ ଏକ୍ୟୁଆଇ ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହୋଇଛି ଭୁବନେଶ୍ୱର। ନମ୍ବର 8, ଜନସାଧାରଣଙ୍କ ହିତ ପାଇଁ ସରକାରୀ କାର୍ଯ୍ୟରେ ଏଆଇ ବ୍ୟବହାର ନେଇ ରାଜ୍ୟ ସରକାର ଆଗ୍ରହୀ, ମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ଜନସାଧାରଣଙ୍କ ହିତ ନିମନ୍ତେ ସରକାରୀ କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା ର ବ୍ୟବହାର ନିମନ୍ତେ ଓଡ଼ିଶା ସରକାର ଅନେକ ଯୋଜନା ରଖିଥିବା ଗୁରୁବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏଆଇର ବ୍ୟବହାର ନେଇ ଆମର ଯୋଜନା ରହିଛି।
ନମ୍ବର 9, ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଘର ଭାଙ୍ଗୁଛନ୍ତି, ନେଉଛନ୍ତି ଲୋକଙ୍କ ଜୀବନ। ମଣିଷ ହାତୀ ଲଢ଼େଇ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଜନବସତିରେ ପଶି ଆତଙ୍କ ସୃଷ୍ଟି କରୁଛି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳକୁ ହାତୀ ପଶିଆସି ଗଛ ଓ ଘର ଭାଙ୍ଗିଛି। ଗଣ୍ଡିପେଟ ନୂଆସାହି ପୂର୍ବପଦ ଗାଁର ଜଣେ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ମାରି ଦେଇଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନମ୍ବର 10, ନଦୀଗାଁ ପଞ୍ଚାୟତ ବିଜେଡି ସଭାପତି ହରିହର ସାହୁ ଦଳ ଛାଡ଼ିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନିଦିଗାଁ ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ସଭାପତି ହରିହର ବେହେରା ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ରକୁ ବ୍ଲକ ସଭାପତି ପ୍ରତାପ ସାମଲଙ୍କ ନିକଟ ପଠାଇଛନ୍ତି। ଶ୍ରୀ ବେହେରା ପ୍ରତିକ୍ରିୟାରେ କହିଛନ୍ତି, ଧାମନଗର ବିଜେଡି ଏବେ କେବଳ ଜଣେ ବ୍ୟକ୍ତିଙ୍କ ଇଚ୍ଛାରେ ଚାଲୁଛି। ନମ୍ବର 11, ନାଗପୁର ଭୁଶୁଡ଼ିଲା ପାଣିଟାଙ୍କି, 3 ଶ୍ରମିକ ମୃତ, ଅନେକ ଗୁରୁତର। ମହାରାଷ୍ଟ୍ର ନାଗପୁରରେ ବୁଟିବୋରି ଏମ୍ଆଇଡିସିରେ ଆୱାଡ଼ା କମ୍ପାନୀର ପାଣିଟାଙ୍କି ଭୁଶୁଡ଼ିବାରୁ ଅଘଟଣ। ଏଥିରେ 3 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଦବିଥିବା ଆଶଙ୍କା କରାଯାଉଛି। ଆୱାଡ଼ା କମ୍ପାନୀରେ ସୋଲାର ପ୍ୟାନେଲ ନିର୍ମାଣ କାମ ଚାଲୁ ରହିଥିବା ସମୟରେ ଏହି ଅଘଟଣ ଘଟିଥିଲା। ନମ୍ବର 12, ସାଇବର କ୍ରାଇମର ଶିକାର ହେଲେ ଡାକ୍ତରାଣୀ, ଠକିନେଲେ 12 ଲକ୍ଷ ଟଙ୍କା। ସାଇବର କ୍ରାଇମ ହୋଇଛନ୍ତି ଜଣେ ଡାକ୍ତରାଣୀ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଠକେଇର ଶିକାର ହୋଇଥିବା ଡାକ୍ତରାଣୀ ଜଣକ ହେଲେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ଚୌଧୁରୀ। ଏନେଇ ସେ ଟାଉନ ଥାନାରେ ଏତଲା ଦେଇଛନ୍ତି। ନମ୍ବର 13, ମୁକିମଙ୍କ ବିନା କଟକ କଂଗ୍ରେସରେ ପତ୍ରଟେ ହଲେନି ଗିରିବାଳା। ମୁକିମଙ୍କୁ ବହିଷ୍କାର ଘଟଣାରେ କଟକ ନଗର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ଠିକ୍ ନୁହେଁ। ମୁକିମଙ୍କ ବିନା କଟକ କଂଗ୍ରେସରେ ପତ୍ରଟେ ହଲେନି। ଏଠି ଦଳ ଦୁର୍ବଳ ହେବ। ବର୍ଷ ବର୍ଷ ଧରି କଟକରେ କଂଗ୍ରେସ ଜିତି ପାରୁନଥିଲା। କିନ୍ତୁ ସେ ଓ ତାଙ୍କ ଝିଅ ଏଠାରେ ଜିତିଲେ। ନମ୍ବର 14, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ୱେଟିଂ ଟିକେଟ୍ ବିନା କରିପାରିବେ ଯାତ୍ରା। ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ୱେଟିଂ ତାଲିକା କିମ୍ବା ଆରଏସି ଟିକେଟ୍ ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତୀୟ ରେଳବାଇ ରିଜର୍ଭେସନ ଚାର୍ଟ ପ୍ରସ୍ତୁତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ନୂତନ ନିୟମର ଲକ୍ଷ୍ୟ ଯାତ୍ରୀମାନଙ୍କୁ ଟିକେଟ୍ ନିଶ୍ଚିତକରଣ ବିଷୟରେ ସମୟାନୁସାରେ ସୂଚନା ପ୍ରଦାନ କରିବା ଏବଂ ଅନାବଶ୍ୟକ ଚାପ ହ୍ରାସ କରିବା। ନମ୍ବର 15, ବିଦ୍ୟୁତ ତାର ଚୋରି ଅଭିଯୋଗରେ 7 ଗିରଫ, ଜବତ ହେଲା ଲକ୍ଷାଧିକ ଟଙ୍କାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଏକ ବିଦ୍ୟୁତ ତାର ଚୋରି ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ ହେବା ସହିତ ଲକ୍ଷାଧିକ ଟଙ୍କାର ଆଲୁମିନିୟମ ବାସନ ସାମଗ୍ରୀ ଜବତ କରିଥିବା ଜଣାଯାଇଛି। ଏନେଇ ଖପ୍ରାଖୋଲ ପୋଲିସ ଗଣମାଧ୍ୟମକୁ ଜବତ ସାମଗ୍ରୀ ଦେଖାଇବା ସହିତ ସୂଚନା ଦେଇଛି। ନମ୍ବର 16, NH 26ରେ ସିରିଜ୍ ଦୁର୍ଘଟଣା। 10 ଗାଡ଼ିକୁ ଚୂନା କରି ବିଦ୍ୟୁତ ଖୁଣ୍ଟରେ ପିଟି ହେଲା। NH 26ରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ 10ଟି ଗାଡ଼ିକୁ ଧକ୍କା ଦେଲା ଆଇଚର ଟ୍ରକ୍। କୋରାପୁଟ ସୁନାବେଡ଼ା NH 26 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ଘଟିଛି ଦୁର୍ଘଟଣା। ଏକ ଆଇଚର ଟ୍ରକର ବ୍ରେକ୍ ଫେଲ୍ ହେବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇଟି ଚାରିଚକିଆ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଧକ୍କା ଦେବା ସହ 8ଟି ବାଇକ୍କୁ ଧକ୍କା ଦେଇଥିଲା। ନମ୍ବର 17, ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଏଲଓସିରେ ଧରାପଡ଼ିଲା ମହିଳା ଅନୁପ୍ରବେଶକାରୀ, ଗରିବ ପାକିସ୍ତାନର ପର୍ଦ୍ଦାଫାଶ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଭାରତୀୟ ସେନା ଅଟକ ରଖିଛି। ଏହି ଘଟଣା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦର ମହିଳା ଶାଖାର ସମ୍ଭାବ୍ୟ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ନମ୍ବର 18, ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀଛାତ୍ର, ଅଭିଭାବକ। ପ୍ରଧାନଶିକ୍ଷୟିତ୍ରୀଙ୍କୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡପାଳ ପଞ୍ଚାୟତ ସାନଗମ୍ଭାଧିରା ପ୍ରାଥମିକ ବିଦ୍ୟାଳୟରେ ଅଗଷ୍ଟ ମାସଠାରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହ କେବଳ ବୋଇତାଳୁ ତରକାରୀ ଦିଆଯାଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏହାକୁ ପ୍ରତିବାଦ କରିବାରୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନଶିକ୍ଷୟିତ୍ରୀ ମାନିନୀ ସେଠୀ ପିଲାଙ୍କୁ ଆକ୍ରୋଶ ରଖି ଗାଳିଗୁଲଜ କରି ଶୌଚାଳୟ ସଫେଇ କାର୍ଯ୍ୟ କରାଉଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ନମ୍ବର 19, ପର୍ଯ୍ୟଟକଙ୍କ ମୁହଁରୁ ଦାରିଙ୍ଗବାଡ଼ିକୁ ଅଧିକ ପ୍ରଶଂସା ଶୁଣିବାକୁ ମିଳିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ସମେତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାରଠାରୁ ଆସନ୍ତା ନୂତନ ବର୍ଷର 5 ପର୍ଯ୍ୟନ୍ତ ଦାରିଙ୍ଗବାଡ଼ି ଅଞ୍ଚଳରେ ରହିଥିବା ଇକୋ ରିଟ୍ରିଟ୍ ସମସ୍ତ ଘରୋଇ ଲଜ୍, ହୋଟେଲଗୁଡ଼ିକ ଆଗୁଆ ବୁକିଂ ସରିଛି। ପର୍ଯ୍ୟଟକଙ୍କ ଏବେ ଶୀତର ସହର ଦାରିଙ୍ଗବାଡ଼ି ପ୍ରଥମ ପସନ୍ଦ ପାଲଟିଛି। ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ସମେତ ଏହାର ଥଣ୍ଡା ଜଳବାୟୁ ଦିନ ଓ ରାତିରେ ପ୍ରାୟତଃ ସମାନ ଥଣ୍ଡା ଅନୁଭୂତ ହେଉଥିବା ପ୍ରକାଶ କରିଛନ୍ତି। ପର୍ଯ୍ୟଟକଙ୍କ ମୁହଁରୁ ଦାରିଙ୍ଗବାଡ଼ିକୁ ଅଧିକ ପ୍ରଶଂସା ଶୁଣିବାକୁ ମିଳିଛି। ନମ୍ବର 20, ସରକାରୀ ବ୍ୟବସ୍ଥାରେ କେମିତି ଏଆଇ ଉପଯୋଗ କରାଯାଇପାରିବ ସେନେଇ ଆଲୋଚନା ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ 2025 ଆଜି ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲି ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଛାତ୍ରଛାତ୍ରୀ ଏହି ସମିଟରେ ଯୋଗ ଦେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।